ଶ୍ରୀ ଶ୍ରୀ ଝାଡେଶ୍ବର ମହାଦେବଙ୍କ ନୂତନ ମନ୍ଦିରର ପ୍ରଥମ ବାର୍ଷିକ ଯଜ୍ଞ ଅନୁଷ୍ଠିତ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ନିୟନ୍ତା, ଯାହାଙ୍କ ଶୁଭ ଦୃଷ୍ଟିରେ ସଂସାର ସୃଷ୍ଟି ହୋଇଥାଏ ଏବଂ ଯାହାଙ୍କ କୋପ ଦୃଷ୍ଟିରେ ସଂସାର ଲୋପ ପାଇଥାଏ, ଆଉ ସେ କେହି ନୁହନ୍ତି ତୋପେ ଦେବଦେବ ମହାଦେବ ଶିବଶଙ୍କର। ତାଙ୍କର ନିର୍ଦ୍ଦେଶରେ ଏ ସଚରାଚର ଜଗତ ଚାଲିଥାଏ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମଣଙ୍କା ଅନ୍ତର୍ଗତ ଅଲାବକା ଗ୍ରାମର ଶ୍ରୀ ଶ୍ରୀ ଝାଡେଶ୍ବର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ମହୋତ୍ସବ 4 ଦିନ ଧରି ମହାଡମ୍ବରରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଫେବୃଆରୀ 7 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଉକ୍ତ ମନ୍ଦିରର ବାର୍ଷିକ ଉତ୍ସବରେ ବହୁ ଜ୍ଞାନୀ ଗୁଣୀ ଓ 9 ଜଣ ବେଦଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ପଞ୍ଚକୁଣ୍ଡୀୟ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ପ୍ରଥମ ଦିବସରେ ଅଙ୍କୁରାରୋପଣ ବିଧି ସହିତ ଶିବନନାଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଦ୍ୱିତୀୟ ଦିବସରେ କଳସ ଶୋଭାଯାତ୍ରା ସହିତ ବରମାପୁରର ଅନ୍ଧମୁକ ବଧିରମାନଙ୍କୁ ନେଇ ଭଜନ ସନ୍ଧ୍ୟା ପରିବେଷଣ କରାଯାଇଥିଲା। ତୃତୀୟ ଦିବସରେ ଯଜ୍ଞ କାର୍ଯ୍ୟ ବିଧି ଆରମ୍ଭ, ଶେଷ ଦିବସରେ ବଡ଼ ଶୃଙ୍ଗାର ବେଶ ସହିତ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଉକ୍ତ ମନ୍ଦିର ବାର୍ଷିକ ମହୋତ୍ସବରେ ପାଖ ଆଖରୁ ବହୁ ଶ୍ରଦ୍ଧାଳୁମାନଙ୍କ ଗହଳି ଲାଗୁଥିବା ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟାରେ ଭକ୍ତମାନେ ବିଭୁ କୃପା ଲାଭ କରିବା ପାଇଁ ଆସୁଛନ୍ତି। ଅନୁଷ୍ଠାନ ପକ୍ଷରୁ ସମସ୍ତ ପ୍ରକାର ଶୃଙ୍ଖଳା ବ୍ୟବସ୍ଥା କରାଯାଇଅଛି। ଏନେଇ କମିଟିର ସଭାପତି ବିଷ୍ଣୁମୋହନ ସାହୁ ସୂଚନା ଦେଇଛନ୍ତି। ଉକ୍ତ ମନ୍ଦିରର ଯଜ୍ଞ କାର୍ଯ୍ୟ ପଣ୍ଡିତ ଟୁକୁନା ନନା ପରିଚାଳନା କରିଥିଲେ, ଯାହାଫଳରେ ଭକ୍ତମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନାହିଁ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କମିଟି ପକ୍ଷରୁ ଆୟୋଜିତ ହୋଇଥିଲା। କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଶୁଭ୍ରାଂଶୁ ଶେଖର ପଣ୍ଡା, ଏ ମନ୍ଦିରର ସେବାୟତ।
କ'ଣ କହିବେ, ଯେଉଁ ଝାଡ଼େଶ୍ୱରଙ୍କର 3-4 ଦିନ ଧରିକି ଚାଲିଥିଲା ଯଜ୍ଞ ଆହୁତି, କ'ଣ କହିବେ?
ଇଏ ତ ମହା ଆନନ୍ଦର କଥା। ଭାବରେ, ଭାଷାରେ, କୌଣସିରେ ଯେତେ ତୁଳନା କଲେ ମଧ୍ୟ ସବୁ ଅପୂରଣୀୟ, କିଛି କହିହେବନି। ତେଣୁ ଏ ମହାପ୍ରଭୁଙ୍କର ଏ ଯେଉଁ ନୂତନ ଭବ୍ୟ ମନ୍ଦିରଟି ଆମେ ଠିଆ ହେଇଛନ୍ତି, ସମସ୍ତ ଜନସାଧାରଣ, ସମସ୍ତଙ୍କ କୋଳାହଳ ଶବ୍ଦ ଏବଂ ସମସ୍ତଙ୍କର ଆନନ୍ଦ ଉଲ୍ଲାସ, ହରିବୋଲ, ହୁଳହୁଳି, ମା ମାନଙ୍କର କେତେ କେତେ ଆନନ୍ଦ। ଆଜି 4 ଦିନ 5 ଦିନ ଧରି ଚାଲିଛି। ପ୍ରଥମ ଦିନ ଅଙ୍କୁରାରୋପଣ କାର୍ଯ୍ୟ ଆରମ୍ଭ ହେଲା ଏବଂ ଦ୍ୱିତୀୟ ଦିନରେ ସଜ୍ଜୀକରଣ ଆଚାର୍ଯ୍ୟମାନଙ୍କ ଦ୍ୱାରା, ମୋର ବିଦ୍ୱାନ ପଣ୍ଡିତମାନେ ଯେଉଁ ପଦ୍ମନାଭ କର ଏବଂ ସତ୍ୟ ପ୍ରିୟ ମିଶ୍ର ଯେଉଁ ଦୁଇ ଜଣ ଅଛନ୍ତି, ସେମାନଙ୍କ ଦ୍ୱାରା। ଏବଂ ତୃତୀୟ ଦିନ ଆମେ ଘଟ ଶୋଭାଯାତ୍ରା ଇଏ ସମଗ୍ର ଅଞ୍ଚଳରେ ଆମେ ପରିକ୍ରମା କରି 108 କଳସ ଧରି ସମସ୍ତ ମା ମାନେ, ଭାଇମାନେ, ଏ ଅଞ୍ଚଳବାସୀମାନେ ସମସ୍ତଙ୍କ ସହଯୋଗରେ 108 କଳସ ଆଣି ଡିଜେ ଯାତ୍ରା ସହିତ ମଣ୍ଡପରେ ସ୍ଥାପନ କଲୁ। ତାପରେ ତୃତୀୟ ଦିନରେ ଆମେ କ'ଣ କଲୁ ନା, ଆଚାର୍ଯ୍ୟଙ୍କ ଦ୍ୱାରା, ଏଇମାନଙ୍କ ଦ୍ୱାରା ସଂକଳ୍ପ କାର୍ଯ୍ୟ ତାକୁ ପ୍ରସ୍ତୁତ କଲୁ ଏବଂ ଚତୁର୍ଥ ଦିନ ଯଜ୍ଞ କାର୍ଯ୍ୟ ସହିତ ମହାପ୍ରଭୁଙ୍କର ମହାଭିଷେକ କାର୍ଯ୍ୟ ସରିଲା। ତାପରେ ଆଜି ହେଉଛି ଶେଷ ଦିନ, ଅନ୍ତିମ ଦିନ, ପୂର୍ଣ୍ଣାହୁତି ଦିନ। ହଜାର ହଜାର ଲୋକମାନଙ୍କ ଦ୍ୱାରା ନଡ଼ିଆ, ଘିଅ, କେତେ କେତେ ଦାନ ଆସୁଛି, ଚାଉଳ ଆସୁଛି, ଜାଳ ଆସୁଛି, କାଠ ଆସୁଛି, ଘିଅ ଆସୁଛି, କେତେ କେତେ ମହାପ୍ରଭୁଙ୍କ ମହିମା। ଏ ପୀଠର ମହିମା ଯଥେଷ୍ଟ ଆମେମାନେ ଅନୁଭବ କରୁଛୁ। ବିଗତ 45 ବର୍ଷ ଧରି ଏ ପୀଠରେ ମୁଁ ସେବା କରି ଆସୁଛି। ଏ ପୀଠର ମହିମା ବର୍ଣ୍ଣନା କଲେ ରାତି ପାଇଯିବ, କିନ୍ତୁ ଏ ସରିବନି। ଏ ମହାପ୍ରଭୁଙ୍କର ଯଥେଷ୍ଟ ମହିମା ଅଛି। ମୁଁ ସର୍ବଶେଷରେ ବିଶେଷ କିଛି କହୁନି। ମୋର ଯେଉଁ ଆଚାର୍ଯ୍ୟମାନେ ଅଛନ୍ତି, ତାଙ୍କଠୁ ଆପଣମାନେ ସବୁ ବୁଝି ନେଇପାରିବେ ପୂଜାର ବ୍ୟବସ୍ଥା ଏବଂ ଇଏ ଯଜ୍ଞର ଧାରା ବିବରଣୀ, ଇଏ ଯଜ୍ଞର ଧାରା, ଇଏ ପୀଠର ଧାରା, ଏ ବିଷୟରେ
ପରିଚୟ?
ମୁଁ ଅଧମ ପଣ୍ଡିତ ପଦ୍ମନାଭ କର ମୋର ପରିଚୟ। ତ ଇଏ ବାସୁଦେବପୁର ବ୍ଲକରେ ଜଣେ ବ୍ରାହ୍ମଣ। ଇଏ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ବିଗତ ବର୍ଷରେ, ଗତ ବର୍ଷରେ ଅନୁଷ୍ଠିତ ହୋଇଥିଲା। ଏ ବର୍ଷ ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ ପାଇଁ ଆମନ୍ତ୍ରିତ କରାଯାଇଅଛି। ଏ ଅନୁଷ୍ଠାନର ସମସ୍ତଙ୍କର ପ୍ରଭୁଙ୍କର କାର୍ଯ୍ୟ ସୁଚାରୁ ରୂପରେ ଆରମ୍ଭ କରାଯାଇଛି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଲା ଆଉ କେତେ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ଦେଖିବାକୁ?
ମହାପ୍ରଭୁଙ୍କର ଏଥିରେ କାର୍ଯ୍ୟ ଏହି ପ୍ରଥମ ବାର୍ଷିକ ମହୋତ୍ସବ। ପ୍ରଥମ ବାର୍ଷିକ ମହୋତ୍ସବରେ ପ୍ରଥମରେ ସମସ୍ତ ଯଜ୍ଞର କାର୍ଯ୍ୟରେ ଅଙ୍କୁରାରୋପଣ କରାଯାଏ। ଅଙ୍କୁରାରୋପଣ କରିବାର ଉଦ୍ଦେଶ୍ୟ, ଯଜ୍ଞର ଆରମ୍ଭ ଓ ପରିସମାପ୍ତି ପର୍ଯ୍ୟନ୍ତ ଯଜ୍ଞରେ ଆମେମାନେ କେମିତି ଯଜ୍ଞରେ କେମିତି ଫଳବତୀ ହେବା, ସେ ଅଙ୍କୁରାରୋପଣ ବ୍ୟବସ୍ଥା କରାଯାଇଥାଏ। ଅଙ୍କୁରାରୋପଣ ଯେତେବେଳେ ଉଦ୍ଗମ ହୁଏ, ଅଙ୍କୁରୋଦ୍ଗମ ହୁଏ, ଅଙ୍କୁରିତ ହୁଏ, ଯେଉଁ ବିରି ଶସ୍ୟ ଆଦି ଯେ ରୋପଣ କରାଯାଇଥାଏ, ତାର ଯେତେବେଳେ ସେ ଅଙ୍କୁରିତ ହୁଏ, ସେ ଅଙ୍କୁରିତରୁ ଆମେମାନେ ଯଜ୍ଞର କେମିତି ଫଳପ୍ରାପ୍ତ ହେବା, ସେ ଯଜ୍ଞର ଫଳକୁ ଆମେ ପ୍ରାପ୍ତ କରିବା, ତାହା ଅଙ୍କୁରାରୋପଣ ପ୍ରଥମ ଦିବସରେ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଅଛି। ତା ପରବର୍ତ୍ତୀ ଦିନରେ ଯେ ପଞ୍ଚମ ଦିବସୀୟ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ଓ ଦ୍ୱିତୀୟ ଦିବସରେ ପ୍ରଭୁଙ୍କର ଏ କାର୍ଯ୍ୟରେ ଏହି ଯଜ୍ଞ ସୁସଜ୍ଜିତ କରାଗଲା, ମଣ୍ଡଳାର୍ଚନା ଆଦି କାର୍ଯ୍ୟ କରାଗଲା, ଯେ ସ୍ତମ୍ଭ ତୋରଣ ଆଦି ସ୍ଥାପନ କରାଗଲା। ଏଥିସହିତ କର୍ତ୍ତାମାନଙ୍କର କାୟା ଶୁଦ୍ଧି ଆଦି କାର୍ଯ୍ୟ ଦ୍ୱିତୀୟ ଦିବସରେ ଅନୁଷ୍ଠିତ ହୋଇଛି। ତୃତୀୟ ଦିବସରେ ପ୍ରଭୁଙ୍କର ଘଟଯାତ୍ରା, ଏହି ଯଜ୍ଞ ଉଦ୍ଦେଶ୍ୟରେ ଘଟଯାତ୍ରା କରାଯାଇଥିଲା। କଳସ ଯାତ୍ରାରେ ବିଭିନ୍ନ ପ୍ରତିମା, 108 ପ୍ରତିମା କଳସ ଯାତ୍ରାରେ ଯାଇଥିଲେ, କଳସ ଯାତ୍ରା କରାଗଲା। ସେଦିନର ପ୍ରଜ୍ଞାଗ୍ନି ସଂସ୍କାର ହେଇଛି, ବୈଷ୍ଣବାଗ୍ନି ସଂସ୍କାର କରାଯାଇଅଛି। ତାପରେ ପରେ ପ୍ରଭୁଙ୍କର ସେ ତୃତୀୟ ଦିବସରେ ଯେ ଅଭିଷେକ ମଧ୍ୟ ସମ୍ୟକ ଭାବରେ ଅଭିଷେକ ଅନୁଷ୍ଠିତ କରାଗଲା। ପୁଣି ଚତୁର୍ଥ ଦିବସରେ ପ୍ରଭୁଙ୍କର ସହସ୍ର କୁମ୍ଭାଭିଷେକ, 1008।
ଶିବାୟ। ଅଲବଗା ଗ୍ରାମ ଝାଡ଼େଶ୍ୱର ମହାଦେବ ଦୀର୍ଘ 500 ବର୍ଷ ଆଜି ନୂତନ ଭବ୍ୟ ମନ୍ଦିରରେ ପ୍ରତିଷ୍ଠିତ ହୋଇ ପ୍ରଥମ ବାର୍ଷିକ ଆଜି ଯଜ୍ଞ 3 ଦିନ ଧରି ଚାଲିଥିଲା। ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ କଳସ ଶୋଭାଯାତ୍ରା, ତୃତୀୟ ଦିନ ମହାଭିଷେକ, ଆଜି ପୂର୍ଣ୍ଣାହୁତି। ଏହି ପ୍ରକାର ଏହି ଗ୍ରାମର ସମସ୍ତ ଜନଶ୍ରଦ୍ଧାଳୁମାନଙ୍କୁ ନେଇ ଏ ଅନୁଷ୍ଠିତ ଚାଲିଛି ଏବଂ ପ୍ରଭୁ ଝାଡ଼େଶ୍ୱର ମହାଦେବ ଏଠି ଚାଲୁ ରଖିବେ, ଏହି ମୋ ବକ୍ତବ୍ୟ ଗ୍ରାମବାସୀମାନଙ୍କ।
କେତେ ଦିନ ଧରିକି ଚାଲିଥିଲା ମହାପ୍ରଭୁଙ୍କର?
4 ଦିନ ଧରି ଚାଲିଥିଲା। ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ କଳସ ଶୋଭାଯାତ୍ରା, ତୃତୀୟ ଦିନ ମହାଭିଷେକ, ଚତୁର୍ଥ ଦିନ ପୂର୍ଣ୍ଣାହୁତି। ତୃତୀୟ ଦିନ, ପ୍ରଥମ ଦିନ, ଦ୍ୱିତୀୟ ଦିନରେ ଆମର ଥିଲା ଭଜନ ସନ୍ଧ୍ୟା ଶିବନାନାଙ୍କ ଦ୍ୱାରା। ଦ୍ୱିତୀୟ ଦିନରେ ଆମର ଆସିଛନ୍ତି ବ୍ରହ୍ମପୁର ଗଞ୍ଜାମରୁ ଅନ୍ଧ ଦିବ୍ୟାଙ୍ଗମାନଙ୍କୁ ନେଇ ଅନୁଷ୍ଠିତ। ତୃତୀୟ ଦିନ ମଧ୍ୟ ସେମାନେ ଉଦଯାପନ କରିବେ। ଏହି ହେଉଛି ଆମର।
କେତେ ସଂଖ୍ୟାରେ ଏଠି ଭକ୍ତମାନେ?
ହଜାର ହଜାର ଲୋକଙ୍କର ସଂଖ୍ୟା।
ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କ ପାଇଁ ମୁଁ ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସେମାନଙ୍କର ସମସ୍ତ ଶ୍ରଦ୍ଧାଳୁମାନଙ୍କର ମାନସିକ ସୁସ୍ଥ ରଖୁ, ଶାରୀରିକ ସୁସ୍ଥ ରଖୁ। ଏହା ହିଁ ମୋର କମିଟି ତରଫରୁ ନିବେଦନ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।